ସୁକିନ୍ଦା ମୁଖ୍ୟ ରାଜପଥରୁ କୋଇଲା ବୋଝେଇ ଟ୍ରକ ଲୁଟ୍, ଥାନାରେ ହାଜର ହେଲେ ଘଟଣାରେ ଆହତ ଡ୍ରାଇଭର। ତାଲଚେର କୋଇଲା ଖଣିରୁ କୋଇଲା ବୋଝେଇ କରି କଳିଙ୍ଗନଗର ସ୍ଥିତ ଜିନ୍ଦଲ କମ୍ପାନୀକି ଆସୁଥିଲା ଟ୍ରକ୍। ଶନିବାର ରାତି 12 ଘଟିକା ପରେ ସୁକିନ୍ଦା ଥାନା ଅନ୍ତର୍ଗତ ମୁଖ୍ୟ ରାଜପଥରେ କୋଇଲା ବୋଝେଇ ଟ୍ରକ୍ଟି ଅତିକ୍ରମ କରୁଥିବା ବେଳେ କିଛି ଅଜଣା ଲୁଟେରା କୋଇଲା ବୋଝେଇ ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଥିଲେ। ଡ୍ରାଇଭରକୁ ଗୁରୁତର ଭାବରେ ଆକ୍ରମଣ କରି ପାଖ ଜଙ୍ଗଲରେ ତାକୁ ବାନ୍ଧି ପକାଇ ଦେଇ ଟ୍ରକ୍ଟିକୁ ମଧ୍ୟ ନେଇଯାଇଛନ୍ତି। ଆଜି ସକାଳୁ ସ୍ଥାନୀୟ ବାସିନ୍ଦାମାନେ ଆହତ ଡ୍ରାଇଭରକୁ ଗଛରେ ବନ୍ଧା ହୋଇଥିବାର ଦେଖି ତାକୁ ଗଛରୁ ଖୋଲିବା ସହ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ଅଜଣା ଲୁଟେରାଙ୍କ ଦ୍ୱାରା କୋଇଲା ବୋଝେଇ ଗାଡ଼ି ଲୁଟ୍ ହେବା ପରେ ଘଟଣା ସମ୍ପର୍କରେ ଡ୍ରାଇଭର ଅନଙ୍ଗ କିଷାନ ସୁକିନ୍ଦା ଥାନାରେ ହାଜର ହୋଇ ଅଭିଯୋଗ କରିଛନ୍ତି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.